ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ସୋନାଲିନ। ଦର୍ଶକ ବନ୍ଧୁ, ଆଜି ଏମିତି ଏକ ଖବର ରହିଛି, କାରଣ ଆପଣମାନେ ଜାଣିଥିବେ ଦିନକୁ ଦିନ ରାଜଧାନୀ ଭୁବନେଶ୍ୱରରେ ସାଇବର ଅପରାଧୀ କଥା ଆମେ ସବୁବେଳେ ଶୁଣୁଛେ। ସାଇବର ଅପରାଧୀ ବର୍ତ୍ତମାନ ଦିନକୁ ଦିନ ବଢ଼ିବାରେ ଲାଗିଛି, ଆଉ ଏ ସବୁରେ ମଧ୍ୟ ସମସ୍ତେ ଶିକାର ହେଉଥିବା ମଧ୍ୟ କଥା ସାମ୍ନାକୁ ଆସୁଛି। ଆପଣ ଦେଖିଥିବେ କି ଯାହା ଚର୍ଚ୍ଚା ବି ହେଉଛି କି ବର୍ତ୍ତମାନ କ୍ଷେତ୍ରରେ ଚାରୋଟି ଉପାୟରେ ଲୋକଙ୍କୁ ଠକୁଛନ୍ତି ସାଇବର ଅପରାଧୀ। ଆଉ ବିଗତ କିଛି ଦିନ ହେବ ଏ କଥା ଏଥିପାଇଁ ଚର୍ଚ୍ଚାରେ ରହୁଛି, କାରଣ ଆପଣ ଜାଣିଥିବେ କି ଫେସବୁକ୍ ମାଧ୍ୟମରେ କିଛି ଭିଡିଓକଲ ଆସୁଛି, କିଛି ଯୁବତୀ ଭିଡିଓକଲ କରୁଛନ୍ତି ଏବଂ ଭିଡିଓକଲ ମାଧ୍ୟମରେ ଆପଣଙ୍କୁ ସେକ୍ସ ପାଇଁ ମଧ୍ୟ ଅଫର ଦିଅନ୍ତି ଏବଂ ସେ ସମୟର ସବୁ କଥାକୁ ମଧ୍ୟ ସେ ରେକର୍ଡିଂ କରନ୍ତି, ସ୍କ୍ରିନସଟ୍ ମଧ୍ୟ ନିଅନ୍ତି ଏବଂ ପରବର୍ତ୍ତୀ ସମୟରେ ଆପଣଙ୍କୁ ବ୍ଲାକମେଲିଂ କରନ୍ତି। ଯଦି ଆପଣ ଟଙ୍କା ନ ଦିଅନ୍ତି ତାହେଲେ ସେ ସବୁ ପୋଷ୍ଟକୁ ମଧ୍ୟ ସେମାନେ ପୋଷ୍ଟ କରିବା ପାଇଁ ମଧ୍ୟ ଚେଷ୍ଟା କରନ୍ତି ଏବଂ ବ୍ଲାକମେଲିଂ ମଧ୍ୟ କରନ୍ତି। ଯାହାକୁ ନେଇ ଆଜି ଆମେ ଦେଖିବା ଭିଡିଓକଲ ରୋଜଗାରର ନୂଆ ତରିକା। ତେବେ ଭିଡିଓକଲ ରୋଜଗାରର ମାଧ୍ୟମ ଏ କଥା ଏଥିପାଇଁ, କାରଣ ବିଗତ କିଛି ଦିନ ହେବ ଇଏ ଚର୍ଚ୍ଚା ଜୋର ଧରୁଛି। କାରଣ ଯେତେବେଳେ ଆପଣ ଫେସବୁକ୍ ୟୁଜ୍ କରୁଛନ୍ତି ବା ସୋସିଆଲ ମିଡ଼ିଆରେ ଆପଣ ଅନେକ ମାତ୍ରାରେ ଆକ୍ଟିଭ ଅଛନ୍ତି, ସେ ସମୟରେ ଆପଣ ଦେଖାଯାଏ କିଛି ଆପଣଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ପ୍ରଥମେ ଆସେ। ଯଦି ଆପଣ ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ କରୁଛନ୍ତି, ପରବର୍ତ୍ତୀ ସମୟରେ ସେହି ସମ୍ପୃକ୍ତ ଯୁବତୀଙ୍କ ସହିତ ଆପଣଙ୍କର ଚାଟିଂ ଚାଲେ। କିଛି ସମୟ ବାର୍ତ୍ତାଳାପ ପରେ ସିଏ ଆପଣଙ୍କୁ ସେକ୍ସ ପାଇଁ ମଧ୍ୟ ଅଫର ଦିଅନ୍ତି ଏବଂ ଯେତେବେଳେ ଅସଂଯତ ଅବସ୍ଥାରେ ଆପଣ ଆସିଯାଆନ୍ତି, ସେମାନଙ୍କ ସହିତ ଚାଟିଂ କରନ୍ତି ବା କଥାବାର୍ତ୍ତା କରନ୍ତି, ସେ ସମୟର ସବୁ କିଛି ଦୃଶ୍ୟକୁ ସେମାନେ ସ୍କ୍ରିନସଟ୍ ନିଅନ୍ତି ବା ରେକର୍ଡିଂ କରନ୍ତି। ପରବର୍ତ୍ତୀ ସମୟରେ ଆପଣଙ୍କୁ ସେହି ସବୁ ଫଟୋ ଏବଂ ପୋଷ୍ଟକୁ ମଧ୍ୟ ଭାଇରାଲ କରିବା ପାଇଁ ଚେଷ୍ଟା କରନ୍ତି ଏବଂ ଟଙ୍କା ବି ମାଗନ୍ତି। ଯଦି ସେ ସମୟରେ ଆପଣ ଟଙ୍କା ଦେଉନାହାନ୍ତି, ତାହେଲେ ଏସବୁ ପୋଷ୍ଟ କରିବା ପାଇଁ ମଧ୍ୟ ଆପଣଙ୍କୁ ବ୍ଲାକମେଲିଂ କରନ୍ତି। ତେବେ ସେକ୍ସଟର୍ସନ ଜରିଆରେ ଟଙ୍କା ଲୁଟ୍ ଏବଂ ସେକ୍ସଟର୍ସନକୁ ମାଧ୍ୟମ କରି ଲୁଟୁଛନ୍ତି ଲକ୍ଷାଧିକ ଟଙ୍କା। ଭୁବନେଶ୍ୱର ସାଇବର ଠକଙ୍କର ବର୍ତ୍ତମାନ ଧୀରେ ଧୀରେ ଠକେଇର ମଧ୍ୟ ତରିକା ବଦଳୁଛି। ସୁନ୍ଦରୀ ଯୁବତୀଙ୍କୁ ଏଥିରେ ଢାଲ କରି ବ୍ଲାକମେଲିଂ କରାଯାଉଛି ଏବଂ ଆଖି ପିଛୁଳାକେ ଲୁଟୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ପ୍ରଥମେ ପଠାନ୍ତି ଫ୍ରେଣ୍ଡ ରିକ୍ୱେଷ୍ଟ, ଆକ୍ସେପ୍ଟ ପରେ ଚାଲେ ଚାଟିଂ, ପରେ ପରେ ଉକ୍ତ ଯୁବତୀ କରନ୍ତି ଭିଡିଓକଲ ଏବଂ କିଛି ସମୟର ବାର୍ତ୍ତାଳାପ ପରେ ଆରମ୍ଭ ହୋଇଯାଏ ଅଶ୍ଳୀଳ ଇଙ୍ଗିତ, ଅର୍ଥାତ୍ ନ୍ୟୁଡ୍ କଲ୍ ଆପଣଙ୍କୁ କରନ୍ତି। ନ୍ୟୁଡ୍ କଲ୍ କରିବା ସହିତ ଆପଣଙ୍କ ସହିତ କଥାବାର୍ତ୍ତା ମଧ୍ୟ ଆଗକୁ ବଢ଼ାନ୍ତି ଏବଂ ଭିଡିଓକଲରେ ସେକ୍ସ ପାଇଁ ଆପଣଙ୍କୁ ଅଫର ଦିଅନ୍ତି ଏବଂ କଥାବାର୍ତ୍ତା ଭିତରେ କଲ୍ କରିଥିବା ଉକ୍ତ ଯୁବତୀ ଆପଣଙ୍କ ସହିତ ବାର୍ତ୍ତାଳାପ ସମୟର ସବୁ କଥାକୁ ମଧ୍ୟ ସେମାନେ ରେକର୍ଡିଂ କରନ୍ତି ଏବଂ ସେହି ରେକର୍ଡିଂ ସ୍କ୍ରିନସଟ୍କୁ ନେଇ ଆରମ୍ଭ କରିଦିଅନ୍ତି ବ୍ଲାକମେଲିଂ। ଏବଂ ଯେତେବେଳେ ଆପଣ ଟଙ୍କା ନ ଦିଅନ୍ତି ଏବଂ ସେ ସମୟରେ ଅସଂଯତ ଅବସ୍ଥାରେ ଥିବା ପ୍ରତିଟି ଭିଡ଼ିଓ ର ରେକର୍ଡିଂ କଥା କୁହନ୍ତୁ, ସ୍କ୍ରିନସଟ୍ କଥା କୁହନ୍ତୁ, ସେ ସବୁକୁ ଭାଇରାଲ କରିବା ପାଇଁ ମଧ୍ୟ ଆପଣଙ୍କୁ ଧମକ ଦିଅନ୍ତି ଏବଂ ରାଜ୍ୟ ବାହାରର କିଛି ଯୁବତୀଙ୍କୁ ଏଭଳି ଧନ୍ଦାରେ ଲିପ୍ତ କରାଯାଉଥିବା ଖବର ଏବେ ସାମ୍ନାକୁ ଆସୁଛି। କାରଣ ଇଏ ଖବର ସାମ୍ନାକୁ ଆସିବା ପରେ ସାଇବର ସେଲରେ ମଧ୍ୟ ଅନେକ ୟାକୁ ନେଇ ମାମଲା ମଧ୍ୟ ଆସିଥିଲା। ପରବର୍ତ୍ତୀ ସମୟରେ ଆକୁ ଯେତେବେଳେ ଗୁରୁତର ସହିତ ନିଆଯାଇଥିଲା, ସେ ସମୟରେ ଜଣାପଡ଼ିଥିଲା କି ରାଜ୍ୟ ବାହାରର କିଛି ଯୁବତୀଙ୍କୁ ଏଥିରେ ସାମିଲ କରାଯାଉଛି ଏବଂ କିଛି ଦିନ ହେବ, ଗତ କିଛି ଦିନ ଧରି ଇଏ ଅଭିଯୋଗ ବାରମ୍ବାର ଆସୁଛି ଏବଂ ଆପଣ ଜାଣିଥିବେ କି ଆପଣ ମଧ୍ୟ ଏଥିରେ ଶିକାର ହୋଇଥାଇ ପାରନ୍ତି, ଅର୍ଥାତ୍ ଆପଣଙ୍କୁ ମଧ୍ୟ କେବେ ନା କେବେ ଏଭଳି କିଛି ଫ୍ରେଣ୍ଡ ରିକ୍ୱେଷ୍ଟ ମଧ୍ୟ ଆସିପାରେ ବା ଆପଣ ମଧ୍ୟ ଏଥିରେ ଶିକାର ହୋଇଥାଇ ପାରନ୍ତି। ତ ବାରମ୍ବାର ଗୋଟିଏ ଅନୁରୋଧ ରୁହେ କି ଯେତେବେଳେ ସାଇବର ଅପରାଧ କଥା ଆମେ ଆଲୋଚନା କରୁଛେ, ଯଦି କିଛି ଅନନୋନ୍ ନମ୍ବର କଥା କୁହନ୍ତୁ କିମ୍ବା ଅନନୋନ୍ ପ୍ରୋଫାଇଲରୁ ଯେତେବେଳେ ଆପଣଙ୍କୁ ଫେସବୁକରୁ ରିକ୍ୱେଷ୍ଟ ଆସୁଛି, ଫ୍ରେଣ୍ଡ ରିକ୍ୱେଷ୍ଟ, ତାକୁ ନ ଆପଣାଇବା ପାଇଁ ବର୍ତ୍ତମାନ କ୍ଷେତ୍ରରେ ପୋଲିସ ତରଫରୁ ବାରମ୍ବାର ମଧ୍ୟ ଅପିଲ କରାଯାଉଛି। କାରଣ ଏଥିପାଇଁ ଏଭଳି କିଛି ସାଇବର ଠକ ଅଛନ୍ତି ବା ସାଇବର ଅପରାଧୀ ଅଛନ୍ତି, ସେମାନେ ଆପଣଙ୍କୁ ସବୁ ମାଧ୍ୟମରେ ଫସେଇ ଦିଅନ୍ତି। ପରବର୍ତ୍ତୀ ସମୟରେ ସେ ସବୁ ସ୍କ୍ରିନସଟ୍ କଥା କୁହନ୍ତୁ, ଭିଡିଓକଲର ସବୁକିଛି ରେକର୍ଡିଂ ତାଙ୍କ ପାଖରେ ମହଜୁଦ ଥାଏ। ପରବର୍ତ୍ତୀ ସମୟରେ ଆପଣଙ୍କୁ ମଧ୍ୟ ଏଥିରେ ଠକାମିର ଶିକାର କରାଇ ଦିଅନ୍ତି। ଯଦି ଆପଣ ଟଙ୍କା ନ ଦିଅନ୍ତି, ସେ ସବୁ ପୋଷ୍ଟକୁ ମଧ୍ୟ ଭାଇରାଲ କରିବା ପାଇଁ ମଧ୍ୟ ଧମକ ଦିଅନ୍ତି ଆଉ ଆପଣ ଶେଷରେ କୌଣସି ଉପାୟ ନ ପାଇ ବା ନିରୁପାୟ ହୋଇ ସେ ସମୟରେ ଆପଣ ଟଙ୍କା ଦେବାକୁ ମଧ୍ୟ ବାଧ୍ୟ ହୁଅନ୍ତି। ଏବଂ ବିଗତ କିଛି ଦିନ ଧରି ଆମେ ଦେଖିଛେ ଇଏ ଖବର ବାରମ୍ବାର ଆସୁଛି ଆଉ ଏ କେସ୍ ଧୀରେ ଧୀରେ ବଢ଼ିବା ପରେ ପୋଲିସର ତତ୍ପରତା ଆମେ ଦେଖୁଛେ। ଏବଂ ଏ ପୁରା ଘଟଣାରେ ମଧ୍ୟ ଯାହା ପୋଲିସ ତରଫରୁ ପ୍ରତିକ୍ରିୟା ମଧ୍ୟ ମିଳିଛି କି କୌଣସି ଅନନୋନ୍ ପ୍ରୋଫାଇଲରୁ ଯଦି ଆପଣଙ୍କୁ କିଛି ଫ୍ରେଣ୍ଡ ରିକ୍ୱେଷ୍ଟ ଆସୁଛି ତାକୁ ଆକ୍ସେପ୍ଟ କରନ୍ତୁ ନାହିଁ, କିମ୍ବା ଅନନୋନ୍ ନମ୍ବରରୁ ବି ଯଦି ଆପଣଙ୍କୁ କିଛି କଲ୍ ଆସୁଛି ତାହେଲେ ଆକ୍ସେପ୍ଟ ନ କରିବା ପାଇଁ ବାରମ୍ବାର ଅନୁରୋଧ ଆସିଛି। ତେବେ ୟାକୁ ନେଇକି କ'ଣ ଆସୁଛି ଡିସିପି ଉମାଶଙ୍କରଙ୍କର ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ଫ୍ରେଣ୍ଡସିପ୍ ସମ୍ବନ୍ଧୀୟ ମେସେଜ ଆସୁଛି, ଲିଙ୍କ ଆସୁଛି, ଯାହାପରେ ଚାଟିଂ କରୁଛନ୍ତି ଏବଂ ପରେ ସେଇ ଚାଟିଂକୁ ଏବଂ ସେଇ ଭିଡ଼ିଓ କଲ୍ର ରେକର୍ଡ଼ିଂକୁ ବ୍ୟବହାର କରିକି ବ୍ଲାକମେଲିଂ କରାହେଉଛି। ଆମେ ଗୋଟେ ନୂଆ ଟ୍ରେଣ୍ଡ ଏବେ ଦେଖିଲୁ, ଯେଉଁଟାକୁ ସେମାନେ ଗୋଟେ ଆପ୍ ଇନଷ୍ଟଲେସନ୍ କରିବାକୁ କହୁଥିଲେ। ସେଇ ଆପ୍ଟି basically screen sharing app. Screen sharing app ମାନେ ଆପଣଙ୍କର ମୋବାଇଲ, ସେ ଆପ୍ଟା ଆପଣ ଯଦି ମୋବାଇଲରେ ଇନଷ୍ଟଲ୍ କରିଦେବେ, ତାହେଲେ ଆପଣଙ୍କ ମୋବାଇଲର କଣ୍ଟ୍ରୋଲଟା ସେଇ ଠକ ପାଖକୁ ଚାଲିଯିବ। ଆପଣ ମୋବାଇଲରେ କ'ଣ କରୁଛନ୍ତି ସେ ଜାଣିପାରିବ ଏବଂ ଆପଣଙ୍କ ମୋବାଇଲରେ ମଧ୍ୟ ସେ ଆକ୍ଟିଭିଟି କରିପାରିବ।
ପ୍ରଥମ ଜିନିଷ, be a control man. At least ଆପଣଙ୍କ ପାଖକୁ ଯେକୌଣସି କଲ୍ସ ଆସୁଛି ବା ଯାହା ଅଛି, ନିଜକୁ କଣ୍ଟ୍ରୋଲ କରନ୍ତୁ। ଯଦି ବି ଆପଣ ସେକ୍ସଟର୍ସନ୍ ଜାଣୁଛନ୍ତି, ସବୁ ଜିନିଷରେ ଆୱେୟାର ହେଉଛନ୍ତି, don't share your private stuff, messages ହଉ, ଭିଡ଼ିଓସ୍ ହଉ ୟା ଫିର୍ ଏନି କାଇଣ୍ଡ ଅଫ୍ ପିକ୍ଚର୍ସ ହଉ, ଆପଣ ଜମା ବି ସେୟାର କରନ୍ତୁ ନାହିଁ।
ତେବେ ଆପଣ ଡିସିପିଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣିପାରୁଥିଲେ କି କେଉଁଭଳି ମାଧ୍ୟମରେ ଏମାନେ ଠକନ୍ତି ଲୋକଙ୍କୁ, ବିଭିନ୍ନ ଉପାୟରେ ଲୋକଙ୍କୁ ଠକିବାର ଇଏ ହେଉଛି ମାଧ୍ୟମ ଏବଂ ତା ଭିତରୁ ଭିଡିଓକଲ କରିବା ବା ଯାହାକୁ କୁହାଯାଉଛି କି ସେକ୍ସଟର୍ସନ ନାଁରେ ଏମାନେ ଲୋକଙ୍କୁ ଠକୁଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। ଅଧିକ ଆଲୋଚନା କରିବା, ଆମ ସହିତ ଲିଙ୍ଗରାଜ ସେଠୀ ଅଛନ୍ତି, IT expert ଅଛନ୍ତି, ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ଅନ୍ୟପଟେ ମାନସ ସାହୁ ଯିଏ ଠକାମିର ଶିକାର ହୋଇଛନ୍ତି ସିଏ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କ ଦୁଇ ଜଣଙ୍କୁ ମଧ୍ୟ ମୁଁ ସ୍ୱାଗତ କରିବାକୁ ଚାହିଁବି ଆମର ଏ ସ୍ୱତନ୍ତ୍ର ଆଲୋଚନାକୁ। ପ୍ରଥମେ ମୁଁ ଯିବାକୁ ଚାହିଁବି ମାନସ ସାହୁ ଯିଏ ପୁରା ଠକାମିର ଶିକାର ହୋଇଛନ୍ତି। ସେ ସାହୁ, ପୁରା ଘଟଣାକ୍ରମ ସମ୍ପର୍କରେ ଆମେ ଟିକେ ଜାଣିବାକୁ ଚାହିଁବୁ କି କେଉଁଭଳି ଭାବରେ ଆପଣଙ୍କୁ ପ୍ରଥମେ ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଥିଲା, କେବେ ଆସିଥିଲା, ଆପଣ କେବେ ଦେଖିଲେ, ପରବର୍ତ୍ତୀ ସମୟରେ ତାକୁ ଆକ୍ସେପ୍ଟ କରିଲେ, କ'ଣ ଚାଟିଂ ସେ କରୁଥିଲେ, କେମିତି ଆର ଠକାମିର ପୁରା ଶିକାର ହୋଇଛନ୍ତି, ଆଜି ଆମେ ଟିକେ ଶୁଣିବାକୁ ଚାହିଁବୁ।
ମୁଁ ଏଠି କୌଣସି ପ୍ରକାର ଠକାମିର ଶିକାର ହୋଇନି, ଜଷ୍ଟ ଶିକାର ହଉ ହଉ ମୁଁ ବଞ୍ଚିଗଲି।
ଓକେ।
ତ ଜଷ୍ଟ ମୁଁ ଲୋକମାନଙ୍କୁ ଆୱେର କରିବା ପାଇଁ ମୁଁ ଏଇଟା ଫେସବୁକରେ ଆଡ୍ ଦେଇଥିଲି, କାରଣ ମୁଁ ଏଇଟା ନ ଜଣେଇଥିଲି ମୁଁ କିଛି, କାରଣ ମୁଁ ତା ସହିତ କୌଣସି ତା କଥାରେ ଭାସି ଯାଇନି କି ମୁଁ କୌଣସି ଏପରି ଭୁଲ ମଧ୍ୟ କିଛି କରିନାହିଁ, ବୁଝିଲେ।
ହୁଁ ହୁଁ ହୁଁ
ତ ମୁଁ ଏବେ ଡିଟେଲ କହୁଛି ଷ୍ଟାର୍ଟିଂ କ'ଣ ହେଲା। ତ ଗୋଟେ ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଲା ବା ରିୟା ଜେନ୍ ନାମକ ଝିଅରୁ, ଓକେ। ତ ମୋର ଯେତେବେଳେ ମୁଁ ନର୍ମାଲି ମୋ ଫେସବୁକରେ ବ୍ଲଗିଂ କରେ, ମୋର ଆଡଭେଞ୍ଚର ଓଡ଼ିଶାରେ ମୁଁ ଓଡ଼ିଶାର ଡିଫରେଣ୍ଟ ଟ୍ରାଭେଲ ଜାଗାକୁ ଯାଇକି ଏକ୍ସପ୍ଲୋର କରେ।
ଓକେ।
ତ ମତେ ଅଡିଏନ୍ସ ମାନେ ମଧ୍ୟ ରିପ୍ଲାଏରେ ପଚାରନ୍ତି କୋଉ ଜାଗା, ଏବଂ ଆମେ ମଧ୍ୟ ଲୋକମାନଙ୍କୁ ପିକନିକ ଅର୍ଗାନାଇଜ କରୁ।
ହୁଁ
ତ ସେଠି ମଧ୍ୟ ଲିଡ୍ ମଧ୍ୟ ମତେ ମିଳେ, ସେଥିପାଇଁ ମତେ ସେମାନଙ୍କ ରିପ୍ଲାଏକୁ ରେସ୍ପଣ୍ଡ କରିବା ପାଇଁ ପଡେ, ବୁଝିଲେ।
ହୁଁ ହୁଁ
ତ ନର୍ମାଲି ଯିଏ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଏ, ମୁଁ ଦେଖେ ଯଦି ଆମର କିଏ ମ୍ୟୁଚୁଆଲ ଦେଖାଉଛି ଦୁଇ ତିନି ଜଣ, ତାହେଲେ ମୁଁ ରିସିଭ କରେ, ନହେଲେ କରେ ନାହିଁ। ତ ମୁଁ ଦେଖିଲି ସେ ଦୁଇ ତିନି ଜଣ ମ୍ୟୁଚୁଆଲ ଦେଖାଉଛି, ତ ମୁଁ ରିସିଭ କଲି।
ଆଚ୍ଛା। ହୁଁ
କଲା ପରେ ମୁଁ ଗଲା, ମୁଁ ମୋର ମୋ ବାଟରେ ଗଲି। ତାପରେ ସନ୍ଧ୍ୟା ବେଳକୁ ଗୋଟେ ମତେ ହାଇ ମେସେଜ ଆସିଲା।
ହୁଁ
ତ ହାଇ ମେସେଜ ଆସିଲା, ମୁଁ ଅବଶ୍ୟ କିନ୍ତୁ ଏଟା ଦେଖିନଥିଲି, ମୁଁ ଟିକେ ବ୍ୟସ୍ତ ଥିଲି।
ହୁଁ
ମୁଁ ରାତିରେ ଦେଖିଲି, କାମ ଦାମ ସାରିକି ଯେତେବେଳେ ମୁଁ ଶୋଇବା ପାଇଁ ଯାଉଥିଲି, ସେତେବେଳେ ଦେଖିଲି। ଦେଖିଲା ପରେ ଆଉ ମୁଁ ଭାବିଲି କଣ ପାଇଁ କିଏ ବୋଧେ ଅଡିଏନ୍ସ ହାଇ ପଠେଇଥିବ, କଣ ତାର କରିଥିବ କି କଣ କୌଣସି ଜାଗା ଉପରେ, ଓକେ।
ହୁଁ ହୁଁ ହୁଁ
ତ ମୁଁ ତାକୁ ହାଇ ରିପ୍ଲାଏ ଦେଲି। ହାଇ ରିପ୍ଲାଏ ଦେଲା ପରେ ସିଏ ମତେ ଇମିଡିଏଟ ମତେ ରିପ୍ଲାଏ, ମତେ ମେସେଜ ପଠଉଛି, "आपको ରୋମାନ୍ସ ଭିଡିଓକଲ चाहिए क्या?"
ହୁଁ ହୁଁ
ଓକେ। ତ ସେଇଠୁ ମୁଁ ସାଙ୍ଗେ ସାଙ୍ଗେ ଜାଣିଦେଲି ଏଇଟା ଫ୍ରଡ୍ କଲ୍, କାରଣ ଏଇଟାକୁ ମିଶେଇକି ଆମ ଫ୍ୟାମିଲିରେ 4 ନମ୍ବର ଫେସବୁକ୍ ଫ୍ରଡ୍ ହଉଛି। ଗୋଟେ ଥର ମୋ ଏବେ ରିସେଣ୍ଟଲି 20 ଦିନ ତଳେ ମୋ ମାଇଙ୍କର ପ୍ରୋଫାଇଲ ଆଇଡିର ସବୁ ପିକ୍ଚର ନେଇକି ଜଣେ ଏମିତି ଫେକ୍ ଆଇଡି କ୍ରିଏଟ୍ କରିକି ହଇରାଣ କରୁଥିଲା।
ଆଚ୍ଛା।
ଇଭିନ୍ ମୋ ୱାଇଫଙ୍କର ଫଟୋ ଜଣେ ନେଇକି ଏମିତି ମଧ୍ୟ ସେ ଆଗରୁ ଗୋଟେ ଆଇଡି କରିକି ଏମିତି କରିଥିଲା।
ହୁଁ
ଇଭିନ୍ ମୁଁ 3 ମାସ ତଳେ ଆମ ଜଣେ ଜର୍ଣ୍ଣାଲିଜିମ କଲାବେଳେ ଆମର ଜ୍ଞାନ ସାର୍ ବୋଲି, ତାଙ୍କ ନାଁରେ ବି ଜଣେ ଏମିତି ଫେକ୍ ଆଇଡି କରିକି ମତେ ପଇସା ମାଗିଛି। ତ ମୁଁ ସାଙ୍ଗେ ସାଙ୍ଗେ ସେଟା ଜାଣିଦେଲି ଯେ ସେଟା ଫେକ୍ ଆଇଡି।
ଆଚ୍ଛା।
ତ ମୁଁ ଚାହିଁଲି ଯେ ମୁଁ କାରଣ ପୂର୍ବର ଯେତେ ଥର କମ୍ପ୍ଲେନ ଦେଇଛି, ଗୋଟେ ଥର କମ୍ପ୍ଲେନ ଦେଇଛି, କିଛି ତାର କିନ୍ତୁ ସଲ୍ୟୁସନ।
ମାନସ, ଏଇଠି ଟିକେ କ୍ଲିୟର କରିବେ କି? କାରଣ ଆପଣ କହୁଥିଲେ କି ଆପଣଙ୍କୁ ଆଉ ଗୋଟେ ପ୍ରୋଫାଇଲରୁ ଆସିଥିଲା, ରିୟା ସମଥିଙ୍ଗ ନାଁରେ ଆପଣଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଥିଲା। ୟା ପୂର୍ବରୁ ମଧ୍ୟ ଆପଣଙ୍କ ଫ୍ୟାମିଲିରେ ମଧ୍ୟ 4-5 ଜଣଙ୍କୁ ମଧ୍ୟ ସେମିତି ରିକ୍ୱେଷ୍ଟ ଯାଇଛି। କୋଉ ନାଁରୁ ଯାଇଛି ସେ ରିକ୍ୱେଷ୍ଟ?
ରିକ୍ୱେଷ୍ଟ ଆସିନି, ରିକ୍ୱେଷ୍ଟ ଆସିନି। ସେମାନଙ୍କ ସହିତ ଅଲଗା ପ୍ରକାର ଠକେଇ ହେଇଛି, ଯେମିତିକି ସେମାନେ ମାନେ ସେମାନଙ୍କର ଆଇଡି କୁ ନେଇକି, ଆଉ ଗୋଟେ ଫେକ୍ ଆଇଡି କ୍ରିଏଟ କରାହଉଛି।
ଆଚ୍ଛା। ଓକେ, ହଁ।
ଓକେ।
ତ ତା ଏଇଟା ଗୋଟେ ପ୍ରକାର ଠକେଇ। ଆଉ ଗୋଟେ ପ୍ରକାର ଠକେଇ କଣ କରୁଛନ୍ତି, ଗୋଟେ ମେସେଞ୍ଜରରେ ମତେ ଆମର ଆଉ ଜଣଙ୍କର ଆଇଡି, ଯେମିତି ଚିହ୍ନା ପରିଚୟଙ୍କର ଫଟୋ ନେଇକି ଆଇଡି କ୍ରିଏଟ୍ କରିକି ମେସେଜ କରିକି ମୋର 15,000 ଟଙ୍କା ଦରକାର ଅଛି, ଦେଇଥିବେ କି ପରେ ଦେଇଦେବି।
ହୁଁ ହୁଁ
ଓକେ, ତ ଏଇ ସବୁ ଅଲରେଡି ମୋ ସହିତ ଗୋଟେ ଗୋଟେ ଥର ହେଇଯାଇଛି। ଅବଶ୍ୟ ମୁଁ କୋଉଥିରେ ବି କାହାକୁ ଦେଇନି, କାରଣ ମୁଁ ଇମିଡିଏଟ ଇନକ୍ୱାରି କରେ, ତ ଜଣା ପଡିଯାଏ ଯେ ଏଇଟା ଫ୍ରଡ ବୋଲି। ଓକେ, ତ ଏଇଥର ଯେତେବେଳେ ସେ ଥାର୍ଡ ଲାଇନଟା ଏଇ ଟାଇପର ମତେ ଲେଖିଲା, ମୁଁ ସାଙ୍ଗେ ସାଙ୍ଗେ ଜାଣିଦେଲି ଏଇଟା ନିଶ୍ଚୟ ଗୋଟେ କନଫର୍ମ ଫ୍ରଡ କଲ୍।
ହୁଁ ହୁଁ
ତ ମୁଁ ସାଙ୍ଗେ ସାଙ୍ଗେ ଚେଷ୍ଟା କଲି ଯାଇକି ତା ଆଇଡି କୁ ତାର ସ୍କ୍ରିନସଟ୍ ଟା ନବା ପାଇଁ।
ହୁଁ
ଓକେ, ତ ମୁଁ ଆଇଡି କୁ ଗଲା ପରେ ତା ଆଇଡିରେ ଦେଖିଲି ଯେ ଅଲରେଡି ଜମା ଦୁଇ ତିନିଟି ଫଟୋ ଅଛି, ରିସେଣ୍ଟଲି କ୍ରିଏଟ୍ କରାହେଇଛି। ତାମାନେ ଆହୁରି ବି କନଫର୍ମ ହେଇଗଲି ଯେ ସେଇଟା ହଉଛି ରିସେଣ୍ଟଲି କ୍ରିଏଟ୍ କରାହେଇଛି କେବଳ ଫ୍ରଡ କାମ କରିବା ପାଇଁ। ଏବଂ ତାଙ୍କ ଆଇଡିର ସ୍କ୍ରିନସଟ୍ ନେଲେ ମଧ୍ୟ ସ୍କ୍ରିନସଟ୍ ନଉନାହିଁ।
ହୁଁ ହୁଁ ହୁଁ
ସେମାନେ କୋଉ ଟାଇପର ଆପ୍ ୟୁଜ କରୁଛନ୍ତି, ଲେଖୁଛି "This function is not allowed in this page."
ହୁଁ କିନ୍ତୁ ମାନସ, ଯେତେବେଳେ ଆପଣ ପୁରା ସେ କାହାଣୀ କହୁଛନ୍ତି, କେଉଁଭଳି ଭାବରେ ଆପଣଙ୍କୁ ଇଏ ଗୋଟେ ଫ୍ରଡ୍ କଲ୍ ଥିଲା, କେମିତି ଆପଣଙ୍କୁ ଫସଉଥିଲେ, କିନ୍ତୁ ସୌଭାଗ୍ୟବଶତଃ ଆପଣ ସେଥିରୁ ବଞ୍ଚି ଯାଇଛନ୍ତି।
Okay, ତ ମୁଁ
କିନ୍ତୁ ଆପଣ ଗୋଟେ ୟୁଟ୍ୟୁବର, ଆପଣ ବ୍ଲଗ୍ ମଧ୍ୟ ବନାନ୍ତି, ଲୋକଙ୍କ ପାଖରେ ବିଭିନ୍ନ ଜିନିଷ ବିଷୟରେ ମଧ୍ୟ କୁହନ୍ତି। ସେ ସମୟରେ ଯେତେବେଳେ ଦେଖିଲେ ଏମିତି କିଛି ମୋତେ ରିକ୍ୱେଷ୍ଟ ଆସିଛି ଏବଂ ଯେମିତି ଆପଣ କହୁଥିଲେ କି ଦୁଇ ତିନୋଟି ମ୍ୟୁଚୁଆଲ ଫ୍ରେଣ୍ଡ ମଧ୍ୟ ଶୋ କରାଉଥିଲା, କେବଳ ଦୁଇ ତିନୋଟି ଫ୍ରେଣ୍ଡ ଯେତେବେଳେ ମ୍ୟୁଚୁଆଲ ଶୋ କରୁଛି, ଆପଣ ସେ ସମୟରେ ଆକ୍ସେପ୍ଟ କରିବାଟା ଠିକ୍ ଭାବିଲେ କି ତାକୁ?
ହଁ, ନିଶ୍ଚୟ, କାରଣ ଏମିତି ହିଁ ମତେ ବହୁତ ଅଡିଏନ୍ସ ମିଳନ୍ତି, ଯାହାଦ୍ୱାରା ମତେ ବହୁତ ଲିଡ୍ ମିଳେ। ଆଉ ମୁଁ ସ୍ପେଶାଲି ଯଦି କିଏ ବାଜେ ରିପ୍ଲାଏ ଦିଏ, ମୁଁ ଅଲରେଡି ତାକୁ ଇଗ୍ନୋର କରିଦିଏ। ଏପର୍ଯ୍ୟନ୍ତ ମତେ କୌଣସି ପ୍ରକାର ହଇରାଣ ହେଇନି। ତ ଏବେ ବି ମୁଁ ଚାହିଁଥିଲେ କିଛି ହଇରାଣ ହେଇନଥାନ୍ତି।
ହୁଁ ହୁଁ
ଯଦି ମୁଁ ଏଇଟାକୁ ଅଲରେଡି ଇଗ୍ନୋର କରିଦେଇଥାନ୍ତି, ମୁଁ ହଇରାଣ ବି ହେଇନଥାନ୍ତି। ମୁଁ ଚାହିଁଲି ଯେ ଏଇ ବିଷୟରେ ସମସ୍ତେ ଜାଣନ୍ତୁ।
ହୁଁ
ଆଉ ଯେମିତି କାରଣ ମୁଁ ଆପଣଙ୍କୁ ବିଲିଭ କରନ୍ତୁ, ମୁଁ ପୋଷ୍ଟ କଲା ପରେ ନିଜ ଫେସବୁକ୍ ଆଇଡିରେ ମତେ ବହୁତ ଜଣ ରିପ୍ଲାଏ ଦେଇଛନ୍ତି ଯେ ଭାଇ, ମୋ ସହିତ ବି ଏଇ ଟାଇପର ଜିନିଷ ହେଇଛି।
ହୁଁ
ଇଭିନ୍ ମତେ ଦେଖା ହେଲା ପରେ ମୋର ସାଙ୍ଗମାନେ ବି କହିଛନ୍ତି ଯେ ଆରେ, ମୋର ସେ ସାଙ୍ଗ ସହିତ ଏଇ ଟାଇପର ହେଇଛି। କିନ୍ତୁ ସେମାନେ କାହାକୁ ଜଣେଇ ପାରୁନାହାନ୍ତି।
ହୁଁ
କାହିଁକି? ମେ ବି ସେମାନେ କିଛି ତାଙ୍କ ତରଫରୁ କିଛି ଭୁଲ କରିଥିବେ, ସେଥିପାଇଁ ତାଙ୍କୁ କିଛି ଆନାଉନ୍ସ କରିବା ପାଇଁ ତାଙ୍କୁ କି କାହାକୁ କହିବା ପାଇଁ ଖରାପ ଲାଗୁଥିବ। କିନ୍ତୁ ମୁଁ ସେଇଟା ଚାହିଁଲି ନା, କାରଣ ମୁଁ କିଛି ବି ଭୁଲ କରିନି।
ହୁଁ
ମୁଁ ଚାହିଁଲି ଏଇ ଜିନିଷଟା ଯଦି ମୁଁ ଜଣେଇବି ଆଉ ଜଣକୁ, ଆଉ 15ଟା ଲୋକ ସଚେତନ ହେବେ।
ହୁଁ ତ ଏଭଳି ମାନସ, ଏଭଳି ଆଉ କିଛି ମେସେଜ ମଧ୍ୟ ଆପଣଙ୍କୁ ଆସିଛି କି ଆପଣଙ୍କ ଫ୍ରେଣ୍ଡ ସର୍କଲ ଭିତରେ କି ଆଉ କିଛି ଏମିତି ଠକାମିର ଶିକାର ହୋଇଛନ୍ତି?
ସେଇଥିପାଇଁ ମୁଁ ଏଇ ଜିନିଷଟା କହିଲି।
ପାଖାପାଖି କେତେ ଲୋକ ଏମିତି ଠକାମିର ଶିକାର ହୋଇଥିବା ଖବର ଆପଣଙ୍କ?
ମୁଁ ମୋର ହଁ, ମୋର କମେଣ୍ଟ ବକ୍ସରେ ଅଲରେଡି ଦୁଇ ତିନି ଜଣ ରିପ୍ଲାଏ ଦେଇଛନ୍ତି, ମୋ ପାଖକୁ ଏମିତି କଲ୍ ଆସିଛି।
ହଁ।
ମତେ ଦି ତିନି ଜଣ ଫୋନ ନମ୍ବର ମାଗିକି ସେମାନଙ୍କର ଏକ୍ସପିରିଏନ୍ସ ସେୟାର କରିଛନ୍ତି ଯେ ମୋ ସହିତ ଏଇ ଟାଇପର ହେଇଛି।
ହୁଁ
ଆଉ ଏଦିନ ଆମ କ୍ଲବ ଘରକୁ ମୁଁ ଗଲାବେଳେ ମୋର ଯୋଉମାନଙ୍କ ସହିତ ଭେଟ ହୁଏ, ସେମାନଙ୍କ ମଧ୍ୟ ଦି ତିନି ଜଣ ମଧ୍ୟ କହିଛନ୍ତି ଯେ ହଁ, ମୋ ସହିତ ମଧ୍ୟ ଏଇ ଟାଇପର ହେଇଛି, ବୁଝିଲେ।
ହୁଁ
ଏବେ ମଧ୍ୟ କମେଣ୍ଟ ଆସୁଛି, ମୁଁ ଯୋଉ ପୋଷ୍ଟ କରିଛି, ହଁ ଭାଇ, ଏଇ ଟାଇପର ହଉଛି, ଏମାନେ ଠକ ଏଇ ଟାଇପର, ବୁଝିଲେ। କିନ୍ତୁ ଲୋକ ସେଇଟାକୁ ଅନ୍ୟମାନଙ୍କୁ କହିଲେ ତ ଅନ୍ୟମାନେ ସଚେତନ ହେବେ।
ଓକେ, କିନ୍ତୁ ମାନସ, ପୁରା ଯେତେବେଳେ ଆପଣ ଜାଣିଲେ କି ଇଏ ଗୋଟେ ଫ୍ରଡ୍ କଲ୍, ପରବର୍ତ୍ତୀ ସମୟରେ ଆପଣ କ'ଣ ଷ୍ଟେପ୍ ନେଲେ ବା ଏନେଇ କିଛି ଅଭିଯୋଗ କରିଲେ?
ମୁଁ ହଁ, ମୁଁ ଇମିଡିଏଟ ଯେତେବେଳେ ସକାଳୁ ସେ ମତେ ଇମିଡିଏଟ ଭିଡିଓକଲ କଲେ। ଓକେ, କଲା ମାନେ ମୁଁ ସେଇଠି ଚିନ୍ତା କଲି ଯେ ପୂର୍ବ ଥର ଯେତେବେଳେ ମୁଁ କମ୍ପ୍ଲେନ ଦେବା ପାଇଁ ଯାଇଥିଲି, ମୋର ଯୋଉ ଫେସବୁକ୍ ଆମର ୱାଇଫଙ୍କର ଫଟୋକୁ ନେଇକି ଆଇଡି କରିଥିଲେ, ତା ଏଗେନଷ୍ଟ ମୋ ପାଇଁ କିଛି ବି ପ୍ରୁଫ ନଥିଲା।
ହୁଁ ହଁ ହୁଁ
ମୁଁ କେବଳ ତାର ଆଇଡି ତ ମୁଁ ଏଥର କହିଲି ଯେ ଯଦି ସେ ଲୋକଟା ଅପୋଜିଟ, ମୁଁ ନିଶ୍ଚୟ ତାର ସ୍କ୍ରିନସଟ୍ ନେଇକି ସାଇବରରେ ଦେଲେ ତାଙ୍କୁ ନିଶ୍ଚୟ ଇଜି ହବ।
ହୁଁ ହୁଁ
ଓକେ, ତ ମୁଁ ସେଥିପାଇଁ ମୁଁ ଇମିଡିଏଟ ଫୋନ କଲ୍ ରିସିଭ କଲା ପରେ ସେ ସେପଟେ ଗୋଟେ ଅଶ୍ଳୀଳ ଭିଡିଓ ଗୋଟେ ତା ଦେହରେ ଅଲରେଡି ଲଗେଇକି ରଖିଥିଲେ, ଅଲରେଡି ରେଡିମେଡ ପୁରା।
ହୁଁ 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 ଓକେ।
ତ ସାଙ୍ଗେ ସାଙ୍ଗେ ମୁଁ ରିସିଭ କରୁ କରୁ ଯେତେବେଳେ ମୁଁ ଗୋଟେ ଆପ୍ ଟା ଫିଟେଇବି, ଯୋଉଟା ସ୍କ୍ରିନ୍ ରେକର୍ଡିଂ କରା ହୁଏ, ତ ସେ ଆପ୍ ଟା ଫିଟେଇକି ସ୍କ୍ରିନ୍ ରେକର୍ଡିଂ କଲା ବେଳକୁ ସେ ସାଙ୍ଗେ ସାଙ୍ଗେ ଭିଡିଓଟା କଣ କରିଛନ୍ତି, ଅଫ୍ କରିଦେଲେ ସାଙ୍ଗେ ସାଙ୍ଗେ,
ଆଚ୍ଛା, ହଁ। ଓକେ, ହଁ।
ବୁଝିଲେ। କାରଣ ତାଙ୍କର ମକସଦ ଥିଲା ସେ ସେଇ ଟାଇମର ସ୍କ୍ରିନସଟ୍ ନବା ପାଇଁ ଚାହୁଁଥିଲେ।
ହଁ। ଓକେ, କିନ୍ତୁ ଏଭଳି ଏକ ଠକାମିରୁ ସୌଭାଗ୍ୟବଶତଃ ଆପଣ ବଞ୍ଚି ଯାଇଛନ୍ତି ମାନସ, ଆମେ କହିପାରିବା।
ଓକେ,
ଶେଷ ମେସେଜ କିଛି ଦେବେ ଏଥିପାଇଁ ଦର୍ଶକଙ୍କୁ?
ନିଶ୍ଚୟ। ମୁଁ ଦେଖନ୍ତୁ, ମତେ ସେ ଏଇ ଭିଡିଓ ମାନେ ସିଏ ଭିଡିଓ କାଟି ସାରିଲା ପରେ ସେ ମତେ ଆହୁରି ବହୁତ ଥର ଫୋର୍ସ କଲା ଯେ ଆପଣ କିଛି ଭିଡିଓକଲ କରନ୍ତୁ, କିଛି ଭିଡିଓ ପଠାନ୍ତୁ। ମୁଁ ତାକୁ ପୁରା କମ୍ପ୍ଲିଟଲି ଆଭଏଡ କଲି ଏବଂ ମୁଁ ମୋର ରାତିରେ ଶୋଇଲି।
ହୁଁ ହୁଁ
ସକାଳୁ ସେ ମତେ ଯେତେବେଳେ ବ୍ଲାକମେଲ କଲା, ମୁଁ ତାକୁ କହିଲି ମୁଁ ତ କିଛି ଭୁଲ କରିନାହିଁ ସକାଳ ରାତିରେ, ତ ମୋ ତରଫରୁ କିଛି ଭୁଲ ହୋଇନାହିଁ।
ହୁଁ
ସେଥିପାଇଁ ମୁଁ ତାକୁ ଓପନଲି କହିଦେଲି ଯେ ତମେ ଭିଡିଓକୁ ଭାଇରାଲ କରିଦିଅ।
ଓକେ
ତାପରେ ଡରରେ ସିଏ ବି କିଛି କଲା ନାହିଁ। ମୁଁ ଇମିଡିଏଟ ମୋର ଫେସବୁକ୍ ଆଇଡିରେ ପୋଷ୍ଟ କଲି, ଇମିଡିଏଟ ସାଇବର କ୍ରାଇମ ଇଏ କଲି। ତ ମୁଁ ମେସେଜ ଦେବା ପାଇଁ ଚାହିଁବି ଯେ ଯଦି ଏଇ ଟାଇପର କିଛି କଲ୍ ଆସୁଛି, ଆପଣ ଯଦି କୌଣସି ଟାଇପର ଭୁଲ କରିନାହାନ୍ତି, ମତେ ଯେମିତି ବର୍ତ୍ତମାନ କମେଣ୍ଟ ବକ୍ସରେ ଦଉଛନ୍ତି, ସେମିତି ଆପଣ ନିଜେ ଅନ୍ୟମାନଙ୍କୁ ମଧ୍ୟ ଜଣାନ୍ତୁ।
ଓକେ ହୁଁ ହୁଁ
ଯଦି ଆପଣ କିଛି ଭୁଲ କରିଛନ୍ତି, ଆପଣଙ୍କୁ ଲାଜ ଲାଗିବ। ଯଦି ଆପଣ କିଛି ଭୁଲ କରିନାହାନ୍ତି, ଆପଣ ଡରିବାର କିଛି ଅସୁବିଧା ନାହିଁ। ଆପଣ ଅନ୍ୟମାନଙ୍କୁ ଜଣେଇବେ ଯେ ଏଇ ଆଇଡିର ଠକାମିର ଆସୁଛି କଲ୍, ଆପଣ ପ୍ରସ୍ତୁତ ରୁହନ୍ତୁ ବା ଆପଣ ସତର୍କ ରୁହନ୍ତୁ।
ଓକେ ଓକେ ଓକେ, ଠିକ ଅଛି। ବହୁତ ବହୁତ ଧନ୍ୟବାଦ ମାନସ, ଆମ ସହିତ ଯୋଡ଼ି ହେଇଥିବାରୁ ଏବଂ ଆପଣଙ୍କର ଏକ୍ସପିରିଏନ୍ସ ମଧ୍ୟ ଆମ ସହିତ ସେୟାର କରୁଥିଲେ କି କେଉଁଭଳି ଭାବରେ ସେ ଏଭଳି ଗୋଟେ ଫ୍ରଡ୍ କଲ୍ର ମଧ୍ୟ ଶିକାର ହୋଇଥିଲେ, କିନ୍ତୁ ସୌଭାଗ୍ୟବଶତଃ କୌଣସି ଠକାମିର ସେ ଶିକାର ହୋଇନାହାନ୍ତି ଏବଂ ସେ କଥାବାର୍ତ୍ତା ପୂର୍ବରୁ ହିଁ ସେ ଜାଣିପାରିଥିଲେ କି ଇଏ ଗୋଟେ ଫ୍ରଡ୍ କଲ୍ ଥିଲା। ପରବର୍ତ୍ତୀ ସମୟରେ ତାକୁ ସେ ଆଭଏଡ୍ କରିଥିଲେ ଏବଂ ସେ ଗୋଟେ ମେସେଜ ମଧ୍ୟ ଦେଉଛନ୍ତି ସମସ୍ତଙ୍କୁ କି ଏଭଳି କଲ୍କୁ ଆପଣ ବା ଏଭଳି ରିକ୍ୱେଷ୍ଟକୁ ଆପଣ ଆଦୌ ଆକ୍ସେପ୍ଟ କରନ୍ତୁ ନାହିଁ। ଆମ ସହିତ ଅରୁଣ ସାହୁ ମଧ୍ୟ ଯୋଡ଼ିଛନ୍ତି, ଆମ ରିପୋର୍ଟର। ଅରୁଣଙ୍କ ପାଖକୁ ମୁଁ ଯିବାକୁ ଚାହିଁବି। ଅନ୍ୟପଟେ ଲିଙ୍ଗରାଜ ସେଠୀ ମଧ୍ୟ ଅଛନ୍ତି, ସାଇବର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଛନ୍ତି। ଅରୁଣଙ୍କ ପାଖକୁ ମୁଁ ଫେରିବାକୁ ଚାହିଁବି, ପରବର୍ତ୍ତୀ ସମୟରେ ମୁଁ ଯିବି ଲିଙ୍ଗରାଜ ସାର୍ଙ୍କ ପାଖକୁ। କିନ୍ତୁ ଅରୁଣ, ପୁରା ଘଟଣା କ୍ରମରେ ମଧ୍ୟ ଆପଣ ନିଜେ ରିପୋର୍ଟିଂ କରୁଥିଲେ, କ'ଣ ଥିଲା ପୁରା ଘଟଣା, ଯାହା ଆମେ ଡିସିପିଙ୍କର ମଧ୍ୟ ବାଇଟ୍ ଶୁଣୁଥିଲୁ? ଏ ସମ୍ପର୍କରେ ମଧ୍ୟ ଆମେ ଦେଖୁଛୁ କି ପୋଲିସ ତରଫରୁ ମଧ୍ୟ ତତ୍ପରତା ପ୍ରକାଶ ପାଇଛି, କିଭଳି ସାଇବର ଅପରାଧକୁ ରୋକାଯାଇ ପାରିବ ତା ଉପରେ ମଧ୍ୟ ବର୍ତ୍ତମାନ ଫୋକସ୍ କରାଯାଉଛି।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ସାଇବର ଠକେଇ ଗୋଟେ ଇଏ ଗୋଟେ ତାର ଗ୍ରାଫ ଦେଖିବେ ଧୀରେ ଧୀରେ ବଢ଼ିବାରେ ଲାଗିଛି, ଯାହାକି କୁହାହେଉଛି ଯେଉଁ ଅଦୃଶ୍ୟ ଠକଙ୍କର ଗୋଟେ ଆତଙ୍କ ଚାଲିଛି। ତ ଯେଉଁ ଠକେଇର ମୋଷ୍ଟ ଦେଖିବେ ଯଦି କହିପାରିବା 3-4 ପ୍ରକାରର ବେସିକାଲି ଅଧିକ ଠକେଇ ହୁଏ। ତ ଯେମିତି ଦେଖିବେ ବର୍ତ୍ତମାନ ଯେ ଯେଉଁ ନ୍ୟୁଡ୍ କଲ୍ ବା ସେକ୍ସୋଷ୍ଟୋନ୍ ଯାହା କୁହାହେଉଛି, ଏହା ଗୋଟେ। ଏହା ସହିତ କ୍ରେଡ଼ିଟ୍ କାର୍ଡ଼ ବା ଡେବିଟ୍ କାର୍ଡ଼ର ବନ୍ଦ ହେଇଯିବ, ଆପଣଙ୍କର ସିମ୍ ଅନଲକ୍ ହେଇଯିବ, ଲାଷ୍ଟ ଡେ ଭ୍ୟାଲିଡ଼ିଟି ଅଛି, ଆପଣ ଆକୁ ତୁରନ୍ତ ରିଚାର୍ଜ କରନ୍ତୁ, ଏ କାର୍ଡ଼ ବି ମଧ୍ୟ ବ୍ଲକ୍ ହେଇଯିବ, ଭ୍ୟାଲିଡ଼ିଟି ସରିଯାଉଛି, ଏଭଳି କଥା କହିକିରି ଗୋଟେ ଠକେଇ କରୁଛନ୍ତି। ଏହା ସହିତ କିଛି ଲୋଭନୀୟ ଅଫର୍ ଦେଉଛନ୍ତି ଅନଲାଇନ୍ ମାଧ୍ୟମରେ ହେଉ ବା ଯାହା ବି କିଛି ଯେଉଁ ଅଫର୍ ରହୁଛି ସେ ମାଧ୍ୟମରେ ଠକେଇ ହେଉଛି।
ଓକେ।
ଏହା ସହିତ ଯେଉଁ ଟାୱାର ବସାଇଦେବା ନାଁରେ ମଧ୍ୟ ଠକେଇ ହେଉଛି। କେବଳ ଚାରୋଟି ନୁହେଁ, ଅନେକ ମଧ୍ୟ OLX କଥା କୁହନ୍ତୁ ବା ଆର୍ମି ଏ ଯେଉଁ ଲୋକ ତାର ବାଇକ୍ ବିକିଦେବ, ଘର ଭଡ଼ା ଦେବ, ଏଭଳି ଠକେଇ ହେଉଛି। ତ ବର୍ତ୍ତମାନ ଦେଖିବେ ଯେଉଁ ଠକେଇର ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି ଓ ଅନେକ ପ୍ରକାର ସଚେତନ ମଧ୍ୟ କରାହେଉଛି। ଲୋକମାନେ ସଚେତନ ହେଉନାହାନ୍ତି, ଯେତେ ସଚେତନ ହେଉଛନ୍ତି ସେତେ ମଧ୍ୟ ଠକେଇ ହେଉଛନ୍ତି। ତ ସାଇବର ଅପରାଧକୁ ବର୍ତ୍ତମାନ ରୋକିବାର ଯାହାକି ଶେଷ ବାଟ ହେଉଛି ତାହା ହିଁ ସଚେତନର ଆବଶ୍ୟକତା ହିଁ ପଡ଼ୁଛି। ତ ପୋଲିସ ପକ୍ଷରୁ ଅନେକ ସଚେତନତା କାର୍ଯ୍ୟକ୍ରମ କରାହେଉଛି, ଗଣମାଧ୍ୟମ ଥ୍ରୁରେ ମଧ୍ୟ ଅନେକ କିଛି ବାର୍ତ୍ତା ମଧ୍ୟ ଦିଆହେଉଛି।
ଅରୁଣ, ଟିକେ କହିବେ କି ଏମିତି କେତେ କେସ୍ ବର୍ତ୍ତମାନ ସୁଦ୍ଧା ରାଜଧାନୀରେ ଆସିଲାଣି, ଏମିତି କେତେ ମାମଲା ବର୍ତ୍ତମାନ କ୍ଷେତ୍ରରେ ଆସୁଛି?
ଦେଖନ୍ତୁ, ଯାହାକି ବର୍ତ୍ତମାନ ଦେଖିବେ ସାଇବର ଠକେଇ ଯେତେବେଳେ ଯେଉଁଭଳି ଭାବରେ ଭୁବନେଶ୍ୱର ତାର ଗ୍ରାଫ ବଢ଼ିବାରେ ଲାଗିଲା, ସେ ସମୟରେ ସାଇବର ଅପରାଧକୁ ଗୋଟେ ରୋକ ଲଗାଇବା ପାଇଁ ଗୋଟେ ସାଇବର ହେଲ୍ପ ଡେସ୍କ ଗୋଟେ ତିଆରି କରାଯାଇଥିଲା। ତ ଗତ ଜାନୁଆରୀ ମାସରେ ହେଇଥିଲା, ଆଜି ପର୍ଯ୍ୟନ୍ତ ଷ୍ଟିଲ୍ ଡେଟ୍ ପାଖାପାଖି 1705 ଜଣ ଲୋକ ଠକେଇର ଶିକାର ହୋଇଛନ୍ତି। ପାଖାପାଖି 4 କୋଟିରୁ ଅଧିକ ଟଙ୍କା ମଧ୍ୟ ଠକେଇ ହୋଇଛି। କେବଳ ଭୁବନେଶ୍ୱର ଯଦି କହିପାରିବା, ଭୁବନେଶ୍ୱର ପ୍ରତି ମାସରେ ପାଖାପାଖି 70ରୁ 80 ଲକ୍ଷ ଟଙ୍କା ଠକେଇ ଲୋକମାନେ ଶିକାର ହେଉଛନ୍ତି। ଯେମିତି ଏବେ ମାନସ ଯିଏ ଥିଲେ କି ଅଭିଯୋଗକାରୀ, ସେ ଯେମିତି କହୁଥିଲେ କି ଯେଉଁ ନ୍ୟୁଡ୍ କଲ୍ କଥା କୁହନ୍ତୁ ବା ଡିଜିଟାଲ ଥ୍ରୋରେ କିଭଳି ଭାବରେ ଯୁବତୀମାନେ ମାଚନ୍ତି, କିଭଳି ଭାବରେ ଠକେଇ କରୁଛନ୍ତି, କେବଳ ପର୍ଟିକୁଲାର ଏ ଗୋଟିଏ ଠକେଇ ନୁହେଁ, ଏଭଳି ସବୁ ପ୍ରକାର ଠକେଇ ହେଉଛି। ତ ଦେଖିବେ କି ବର୍ତ୍ତମାନ ସେଥିରେ ଦେଖିବେ କି ଏ ଯେଉଁ ଅଧିକ ବର୍ତ୍ତମାନ ଏଇ ଯେଉଁ ଡିଜିଟାଲ ସୁନ୍ଦରୀମାନଙ୍କର ବର୍ତ୍ତମାନ ପ୍ରାଦୁର୍ଭାବ ଦେଖିବାକୁ ମିଳୁଛି। ଅନେକ ସମୟରେ ମଧ୍ୟ ଅନେକ ଲୋକ ଅଭିଯୋଗ କରୁନାହାନ୍ତି ଲୋକ ଲଜ୍ଜା ଭୟରେ, ଆଉ କାଳେ ଘର ଲୋକ ଜାଣିଯିବେ କେମିତି ଠକେଇର ଶିକାର ହେଲେ ନା, ଏଭଳି ଚାଟ୍ କରୁ ଏବଂ ଏଭଳି ଭିଡ଼ିଓ କଲ୍ କରୁ କରୁ ଟଙ୍କାର ଠକେଇର ଶିକାର ହୋଇଗଲେ।
ନିହାତି ସେ ଭୟ ସେମାନଙ୍କ ଭିତରେ ରହୁଛି, ଯୋଉଥିପାଇଁ ମଧ୍ୟ ସେମାନେ ଆଗକୁ ଆସିପାରୁନାହାନ୍ତି ଏବଂ ସେମାନଙ୍କ ସହିତ କ'ଣ ସବୁ ଘଟିଛି ସିଏ କଥା ମଧ୍ୟ ସେମାନେ ଲୋକଲୋଚନକୁ ଆଣିବାକୁ ପସନ୍ଦ କରୁନାହାନ୍ତି। ଆମ ସହିତ ଲିଙ୍ଗରାଜ ସେଠୀ ମଧ୍ୟ ଯୋଡ଼ିଛନ୍ତି, IT expert ଅଛନ୍ତି। ସାର୍, ଆପଣଙ୍କୁ ପୁଣି ଥରେ ମୁଁ ଆଉଥରେ ସ୍ୱାଗତ କରିବାକୁ ଚାହିଁବି। ସାର୍, ପ୍ରଥମ ରିଆକ୍ସନ ଆପଣଙ୍କ ଠାରୁ ନେବି, କାରଣ ଯେଉଁଭଳି ଭାବରେ ରାଜଧାନୀରେ ଦିନକୁ ଦିନ ସାଇବର ଅପରାଧ କଥା ଆମେ ଦେଖୁଛେ ବଢୁଛି, ତାକୁ ସାର୍ କେମିତି ଦେଖୁଛନ୍ତି? ଇଏ ଗୋଟେ ନୂଆ ମାଧ୍ୟମ, ଭିଡିଓକଲ କରିବା ଏବଂ ନ୍ୟୁଡ୍ କଲ୍ କରି ଲୋକଙ୍କୁ ଠକାମିର ଶିକାର ସେମାନେ କରାଉଛନ୍ତି, କିଛି ସ୍କ୍ରିନସଟ୍ ମଧ୍ୟ ରଖୁଛନ୍ତି, ବାର୍ତ୍ତାଳାପ ସମୟର ବା ଅସଂଯତ ଅବସ୍ଥାରେ ଯେଉଁ ସବୁ ମୁଭମେଣ୍ଟ ଗୁଡ଼ିକ ସେମାନେ କଏଦ କରନ୍ତି, ଟଙ୍କା ମାଗିବା ପରେ ଯେତେବେଳେ ନ ଦିଅନ୍ତି ସେତେବେଳେ ତାକୁ ଭାଇରାଲ କରିବା ପାଇଁ ମଧ୍ୟ ସେମାନେ ଧମକ ଦିଅନ୍ତି ବା ବ୍ଲାକମେଲିଂ କରନ୍ତି। କେମିତି ଦେଖୁଛନ୍ତି ୟାକୁ?
ଦେଖନ୍ତୁ, ମୁଁ ଟିକେ ଇଣ୍ଟରନ୍ୟାସନାଲ ଲେଭେଲରେ ଆସିବି। ରିସେଣ୍ଟଲି ଆପଣମାନେ ଗ୍ଲୋବାଲ ସାଇବର ଇଣ୍ଡେକ୍ସରେ ଦେଖିଥିବେ, ଇଣ୍ଡିଆର ପୋଜିସନ୍ ଏବେ 37ରୁ ଖସିକି ଆସି 10thରେ ଅଛି। ଆଉ ଓଡ଼ିଶା ଯଦି ଇଣ୍ଡିଆ ଭିତରେ ଦେଖିବା, ଇଣ୍ଡିଆ ଭିତରେ ଓଡ଼ିଶାର ପୋଜିସନ୍ 9th ପୋଜିସନ୍ସରେ ଅଛି। ତ ଯେଉଁ ଲାଷ୍ଟ ବିଗତ ଦିନ ସାଇବର ହେଲ୍ପ ଡେସ୍କ ଯେଉଁ ଷ୍ଟାଟିଷ୍ଟିକ୍ସ କହୁଥିଲେ ଅରୁଣ ସାର୍, ତାର ସେଥିରେ ଆପଣ ଷ୍ଟାଟିଷ୍ଟିକ୍ସ ଦେଖିବେ, ଯେଉଁ 1700 କେସ୍ ଦାୟର ହେଇଛି, ତା ଦେହରେ ମ୍ୟାକ୍ସିମମ୍ ହେଉଛି UPI fraud calls and credit card, debit card fraud calls.
ଓକେ। ଆଜ୍ଞା।
Now it has been, ଯେହେତୁ ଗୋଟେ ଦିଗ ମୁଁ କହିବି ଯେଉଁଟାକି ସୋସିଆଲ ଇଞ୍ଜିନିୟରିଂ ଗୋଟେ part is a kind of ocean, ଯେଉଁଥିରେ କି ଆପଣ ଦେଖିବେ ସୋସିଆଲ ଇଞ୍ଜିନିୟରିଂରୁ ଆମେ କେଉଁ କେଉଁ ତରିକାରେ ନେକ୍ସଟ କ୍ରାଇମ୍ ହେଇପାରିବ, ଆମେ ତାକୁ ଜଜ୍ ଆଉଟ୍ କରିପାରିବା। ତ ସେଇ ଅନୁସାରେ ଯଦି ଦେଖିବା, ଏବେ ନ୍ୟୁଡ୍ସ କଲ୍ ସ୍କାମ୍ର ଟିକେ ନାକୁ ରେସିଓ ବଢ଼ିଯାଇଛି। ତାର ରିଜନ୍ କ'ଣ ଅଛି? ଏଇଟା ଏବେ ନୁହଁ, ବିଗତ ଦିନରୁ ମଧ୍ୟ ଚାଲି ଆସୁଛି। ପାଖାପାଖି 2 ବର୍ଷ ହେଲାଣି ଆମେ ଏଇ ସ୍କାମ୍ ଉପରେ ଦେଖୁଛୁ, ବହୁତ ସାରା କେସେସ୍ ବି ଆସୁଛି। ଇଭେନ୍ ଯଦି ବି ଆଜି ବି କହିବେ, ଷ୍ଟାଟିଷ୍ଟିକାର ରିପୋର୍ଟିଂ ଅନୁସାରେ 37.48% ଓନ୍ଲି ରେଜିଷ୍ଟ୍ରେସନ୍ ହେଉଛି ନ୍ୟୁଡ୍ ସ୍କାମ୍।
ଆଜ୍ଞା।
ଆଉ କେତିକି ପ୍ରତିଶତ ରହିଗଲା, ସେଇଟା ଅନୁମେୟ ଆପଣମାନଙ୍କ ମାଧ୍ୟମରେ।
ତ ସେଇ ଯେଉଁ 37% ରେଜିଷ୍ଟର୍ଡ ହେଉଛି, ତାକୁ ମଧ୍ୟ ଆମର ସେତିକି ହ୍ୟୁମାନ୍ ରିସୋର୍ସେସ୍ ନାହିଁ ତାକୁ ଆମେ ଯେଉଁ ଇନଭେଷ୍ଟିଗେଟ୍ କରି ତାକୁ କୋର୍ଡ଼ିନେଟ୍ କରିବା ପାଇଁ। ଆ ପାଇଁ ମୁଁ ଆପଣ କହୁଛନ୍ତି ଫେସବୁକ୍ ଗୋଟେ ତରିକା, କିନ୍ତୁ ଆର ବହୁତ ସାରା ତରିକା ଅଛି। ଆପଣ ମେସେଞ୍ଜରରେ କଲ୍ କରିପାରୁଛନ୍ତି, ଫେସବୁକ୍ରେ କଲ୍ କରିପାରୁଛନ୍ତି, ହ୍ୱାଟ୍ସଆପ୍ରେ କଲ୍ସ ଆସିପାରିବ, ବହୁତ ସାରା। ଆକୁ nudes call scam, sex plus extortion, it's a sextortion। ସେଠି ଯଦି ଏକ୍ସଟର୍ସନ୍ ମାଗୁଛି ଆପଣଙ୍କ ସେକ୍ସ ମାଧ୍ୟମରେ ବା ସେ ଜାଗାରେ କ'ଣ ହୁଏ କି ଆପଣ ଗୋଟେ ଦିଗ ପ୍ରତି ଆମେ ଖାଲି ଫୋକସ୍ କରୁଛେ ଯେ ଆମ ଯୁବତୀମାନେ କରୁଛନ୍ତି ନା, ଯୁବକମାନେ ବି ମଧ୍ୟ କରୁଛନ୍ତି। ସେ ଜାଗାରେ କ'ଣ ହେଉଛି, ଇଭିନ୍ ରିସେଣ୍ଟଲି 6 ମାସ ତଳେ ଗୋଟେ କେସ୍ ଥିଲା, ନର୍ସକୁ ଗୋଟେ କଲ୍ସ ଆସିଥିଲା ଶ୍ରୀଲଙ୍କାରୁ, ଆଉ ସେ କଲ୍ସକୁ ଆମେ ଟ୍ରେସ୍ ବି କରିଥିଲୁ, that was IP Sri Lanka show କରୁଥିଲା, ଆଉ that was not fake ID, that was original ID। ତ ସେଠି ବି ତାଙ୍କୁ ସେ ଯିଏ ପର୍ସନ୍ ଥିଲେ ଅପୋଜିଟ୍ରେ, ସିଏ ତାଙ୍କୁ ନ୍ୟୁଡ୍ ଚାଟ୍ କରିଥିଲେ, ତାପରେ ଇଏ ତାକୁ ଅଫ୍ କରିଦେଇଥିଲେ। ତ ଏଥିରେ ଗୋଟେ ବଡ଼ ଜିନିଷ ହେଉଛି, ନ୍ୟୁଡ୍ ସ୍କାମ୍ ହେବା ପାଇଁ ଆମେ ରିଜନ୍ କ'ଣ? କାରଣ ଯେହେତୁ ଲକଡାଉନ୍ ବା ଏଇସବୁ ସିନାରିଓ ଚାଲିଛି, ଲୋକମାନଙ୍କ ମାଇଣ୍ଡରେ କେଉଁଠି ନା କେଉଁଠି ୱିକନେସ୍କୁ ଏକ୍ସଟ୍ରାକ୍ଟ କରିକି ବା କ୍ୟାରି ଆଉଟ୍ କରିକି ଯେଉଁ କ୍ରାଇମ୍ଟା କୁହାଯାଏ ସେକ୍ସ ଏକ୍ସଟ୍ରାକ୍ସନ୍।
ଓକେ।
ତ ସେ ଜାଗାରେ ସେମାନେ ଯେଉଁ ସୋସିଆଲ ଇଞ୍ଜିନିୟରିଂ କରି ଯେଉଁ ୱିକନେସ୍ଟା ଫାଇଣ୍ଡ ଆଉଟ୍ କରୁଛନ୍ତି, ସେଇ ୱେରେ ସେମାନେ ୱାର୍କଆଉଟ୍ କରୁଛନ୍ତି। ଦ୍ୱିତୀୟ ଜିନିଷ, ଯଦି ଆମର ଏ ସେକ୍ସଟ୍ରାକ୍ସନ୍ସ ଆସୁଛି, ସେ ଜାଗାରେ ଆମେ ତାକୁ କେଉଁ ତରିକାରେ ଦେଖିବା? ଆଉ ଯଦି
କିନ୍ତୁ ସାର୍, ଆମେ ଦେଖୁଛେ ଟେକ୍ନିକାଲି ଆମେ ବହୁତ ଡେଭଲପ୍ କରିଛେ ଏବଂ ସେ ଅନୁସାରେ ମଧ୍ୟ ଆମେ ଯେତେ ଦୂର ଆଗଉଛେ, ଠକାମିର କାର୍ଯ୍ୟକଳାପ ମଧ୍ୟ ଦିନକୁ ଦିନ ସାର୍ ବୃଦ୍ଧି ପାଉଛି, ଯେଉଁ କଥା ଆପଣ ପୁରା ଡିଟେଲ୍ସ କହୁଥିଲେ, ରିପୋର୍ଟ ମଧ୍ୟ ଦେଉଥିଲେ। କିନ୍ତୁ ସାର୍, ଓଡ଼ିଶାରେ ଆପଣ ଦେଖିବେ ଇଏ କାର୍ଯ୍ୟକଳାପ ବର୍ତ୍ତମାନ କ୍ଷେତ୍ରରେ ଆହୁରି ସାର୍ ବଢ଼ିଗଲାଣି ଏବଂ ଇଏ ଖବର ପ୍ରତିଦିନ ଆସୁଛି। ଆମ ସହିତ ଯେଉଁମାନେ ପରିଚିତ ଲୋକ କଥା କୁହନ୍ତୁ, ଚିହ୍ନା ପରିଚୟ ଲୋକ, ସମସ୍ତଙ୍କ ପାଖକୁ ଏଭଳି କଲ୍ ଯିବା ବା ଏଭଳି କିଛି ଚାଟିଂ ହେବା, ଇଏ କଥା ସବୁଦିନ ସାମ୍ନାକୁ ଆସୁଛି।
ଦେଖନ୍ତୁ ମ୍ୟାଡ଼ାମ୍, ମୁଁ ଆଉ ଗୋଟେ ଛୋଟ ଷ୍ଟାଟିଷ୍ଟିକ୍ସ କହିବି। ବିଗତ 2018ରେ ଗୋଟେ ଆନାଲିସିସ୍ ହେଇଥିଲା ଯେ ଯେତିକି ଜଣ ୱାର୍ଲଡରେ ଯେତିକି ଜଣ ମହିଳା ଅଛନ୍ତି, ତାଙ୍କଠୁ ଅଧିକା ଫେସବୁକ୍ ମହିଳାଙ୍କ ଆକାଉଣ୍ଟ ମ୍ୟାକ୍ସିମମ୍ ଅଛି। ତ is it possible?
ଆଚ୍ଛା।
It's not being possible, but ଏଠି ଏତିକି ଫେକ୍ ଆକାଉଣ୍ଟସ୍ ଅଛି। ଯେଉଁ ଆପଣ ଯେବେ ଭିକ୍ଟିମ୍ସ କହୁଥିଲେ ତାଙ୍କ ଫେସବୁକ୍ ID copy ହେଇଥିଲା, that's not ID copy, that is called Facebook cloning। ମାନେ ଆପଣଙ୍କ କଭର ପିକ୍ ନେଇକି, ଆପଣଙ୍କ ପିକ୍ଚର ନେଇ, ପ୍ରୋଫାଇଲ୍ ପିକ୍ ନେଇକି ସେମାନେ ନିଜ ଗୋଟେ ପିକ୍ଚର ବା ପ୍ରୋଫାଇଲ୍ ବନେଇକି ଆପଣମାନଙ୍କୁ ଏକ୍ସଟ୍ରାକ୍ସନ୍ କରିବା ବା ଆପଣମାନଙ୍କୁ ଚିଟ୍ କରିବା, ଏନିଥିଙ୍ଗ that kind of, ତାକୁ କୁହାଯାଏ ଫେସବୁକ୍ କ୍ଲୋନିଂ। ତ ସେଇ ସବୁର ଯେଉଁ ସବୁ ହ୍ୱାଟ୍ସଅପ୍ ହଉ, ଫେସବୁକ୍ କଲ୍ ହଉ, ମେସେଞ୍ଜର କଲ୍ ହଉ, ଯେଉଁ ସବୁ ଗ୍ରାଉଣ୍ଡରୁ କଲ୍ସ ଆସେ, ତାକୁ ଯଦି ଆମେ ସୋସିଆଲ ଇଞ୍ଜିନିୟରିଂ କରିବା, ତ କେଉଁଠି ନା କେଉଁଠି ଆମେ ପାଇବା ତାଙ୍କର ଗୋଟିଏ ଇଣ୍ଟେନସନ୍ ଆମର ରହେ ସାଇବର ସିକ୍ୟୁରିଟିର, କନଫିଡେନ୍ସିଆଲିଟି, ଇଣ୍ଟିଗ୍ରିଟି ଆଣ୍ଡ ଆଭେଲେବିଲିଟି। ଏଇ ତିନିଟା ଜିନିଷ ଯେଉଁଠି ହ୍ୟାମ୍ପର ହେଉଛି, ସେଠି ଆମେ ସାଇବର କ୍ରାଇମ୍ ବୋଲି ତାକୁ ଧରି ନେଉ। ଯଦି ଆମେ ଏଇ କେସ୍କୁ ଆସିବା, ନ୍ୟୁଡ୍ ସ୍କାମ୍ କେସ୍କୁ ଆସିବା, 354A ଅଛି, 354B ଅଛି, ଇଭେନ୍ 503 ବି ଅଛି, ବହୁତ ସାରା IPC ସେମାନେ ଲଗେଇ ପାରିବେ। କିନ୍ତୁ ଫର୍ the nude scam ସେମିତି କିଛି ସ୍ପେସିଫିକ୍ ଲ ଆସିନାହିଁ ଯେ ଆମେ ସେକ୍ସଟର୍ସନ୍ ପାଇଁ ଏଇ ଲ ୟା ଫିର୍ ଆପଣ ବିଗତ ଦିନ ଦେଖିଥିବେ 66A defamation in social media, 2015ରୁ government of India ତାକୁ ଆବୋଲିସ୍ କରିଦେଇଛନ୍ତି, ଅନରେବୁଲ୍ ସୁପ୍ରିମକୋର୍ଟ ତାକୁ ଆବୋଲିସ୍ କରିଦେଇଛନ୍ତି, ଯେହେତୁ ଏଇଟା ଫ୍ରିଡ଼ମ୍ ଅଫ୍ ସ୍ପିଚ୍କୁ ହ୍ୟାମ୍ପର କରୁଥିଲା। ତ ଆମେ ଯଦି ଟେକ୍ନିକାଲ ପାର୍ଟକୁ ଏଗେନ୍ ଆସିବା, ଟେକ୍ନୋଲୋଜିରେ କ'ଣ ହୁଏ, ନ୍ୟୁଡ୍ ସ୍କାମ୍ରେ ଯେତେବେଳେ ଆପଣ କୌଣସି ଅନ୍ୟ ଲୋକ ସହ ଚାଟ୍ କରୁଛନ୍ତି, ତ ଗୋଟେ ଦିଗ ମନେ ରଖନ୍ତୁ ଯେ ଯଦି ବି ସାମ୍ନା ସାଇଡ଼୍ ଭଲଗାରିଟି ଶୋ କରୁଛି, ଏନି ଇସ୍ୟୁଜ୍ ଆସୁଛି, ତାହେଲେ ଆପଣ ସେଥିରେ ଡରିବାର ବିଲକୁଲ ନାହିଁ।
ଆଜ୍ଞା।
ଯଦି ବି ଆପଣ ଆଉ ଗୋଟେ ଜିନିଷ, ଯଦି ବି ଆପଣ ପାଖ ପଡ଼ୋଶୀ କିଏ ଜଣାଶୁଣା ଲୋକ ଯଦି ବି ସେ କିଛି ଭୁଲ ବି କରିଦେଇଛନ୍ତି, ଏକ୍ଜାମ୍ପଲ୍ କହିବି, ରିସେଣ୍ଟଲି ଜଣେ ଭିକ୍ଟିମ୍ ଥିଲେ ମନୋଜ ବେହେରା, ସିଏ ତାଙ୍କର ସେ ଏମିତି ଗୋଟେ ୱିକ୍ ମୋମେଣ୍ଟରେ ସେ ନିଜର ପ୍ରାଇଭେଟ୍ ପାର୍ଟ ଶୋ କରିବା ହଉ, ଏନିଥିଙ୍ଗ, ସେ ନ୍ୟୁଡ୍ ସ୍କାମ୍ରେ ଜଡ଼ିତ ଥିଲେ।
ଆଜ୍ଞା। ଓକେ।
ବଟ୍ ସିଏ ଯେତେବେଳେ ଆସିକି ତାଙ୍କୁ ମଗା ହେଇଥିଲା, ଆପଣ ଏତିକି ମୋତେ ପଇସା ଦିଅନ୍ତୁ, ନହେଲେ ମୁଁ ଆପଣଙ୍କ ୱାଇଫ୍ ସହିତ, ଆପଣଙ୍କ ଫ୍ୟାମିଲି ସହିତ ଏସବୁ ଜିନିଷ ସେୟାର କରିଦେବି। ପ୍ରଥମ ଜିନିଷ ମନେ ରଖନ୍ତୁ, ଏଭଳିଆ ଚାଟ୍ ବା ସ୍କ୍ରିନସଟ୍କୁ ୟୁଟ୍ୟୁବ୍ କି ଫେସବୁକ୍ କୌଣସି ଭାବରେ ଆକ୍ସେପ୍ଟ କରେ ନାହିଁ ଟ୍ରାନ୍ସମିସନ୍ କରିବା ପାଇଁ, କାରଣ ତାଙ୍କର ନିଜର ଟେକ୍ନୋଲୋଜି ଅଛି।
ଓକେ।
ଆପଣଙ୍କର କୌଣସି ଭଲଗାରିଟି ଜିନିଷ ମେସେଞ୍ଜରରେ, ୟୁଟ୍ୟୁବରେ ଟ୍ରାନ୍ସଫର ଅପଲୋଡ଼ ହେବ ନାହିଁ।
ଆଚ୍ଛା।
ନେକ୍ସଟ ଆସିଲା, ହଁ, ହ୍ୱାଟ୍ସଆପ୍ରେ ହେଇପାରେ, କିନ୍ତୁ ହ୍ୱାଟ୍ସଆପ୍ ନମ୍ବର ସେ ଆପଣଙ୍କର ଜାଣିବ କେମିତି? ଆପଣଙ୍କୁ ସେ ଡରେଇବା ଆଗରୁ ସେ ତ ଏମିତି ନାହିଁ କି ଆପଣ ତାକୁ ଏତେ ପଇସା ଯିବେ, ସେ ଆପଣ ହ୍ୱାଟ୍ସଆପ୍ କ୍ରାକ୍ କରିବ କି ଆଣ୍ଡ୍ରଏଡ଼୍ କ୍ରାକ୍ କରିବ, ସେମିତି ହେଇପାରିବ।
ଆଚ୍ଛା। କିନ୍ତୁ ସାର୍, ଆମେ ଦେଖୁଛେ ଫେସବୁକରେ ମଧ୍ୟ ନିଜର ପର୍ସନାଲ ନମ୍ବରକୁ ମଧ୍ୟ ସାର୍ ଆମେ ଦେଖୁଛେ ସୋସିଆଲ ମିଡ଼ିଆରେ ମଧ୍ୟ ଦେଉଛନ୍ତି। ସାର୍, ସେଇଟା କେତେ ଦୂର ଠିକ୍ ଆପଣ ଭାବୁଛନ୍ତି?
ସିଏ ଯେତେବେଳେ ଆପଣଙ୍କ ଫ୍ରେଣ୍ଡ ଲିଷ୍ଟକୁ ସେମାନେ କପି କରି ରଖନ୍ତି, ଫ୍ରେଣ୍ଡ ଲିଷ୍ଟ ଆପଣ ଫ୍ରେଣ୍ଡର କିଛି କିଛି ଲୋକମାନଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାନ୍ତି, ସେ ଜାଗାରେ ସିଏ ଯେଉଁ ଭିଡ଼ିଓ ବା ସ୍କ୍ରିନସଟ୍ ନେଇଥାନ୍ତି ତାଙ୍କୁ ସେୟାର କରନ୍ତି, କିନ୍ତୁ କଲାବେଳେ ସେମାନେ ପିକ୍ଚର୍ସ ବା ସ୍କ୍ରିନସଟ୍ ନେଇ ଆପଣଙ୍କୁ ସେୟାର କରନ୍ତି, ସେଇଟା ଅପଲୋଡ଼ ହେଇପାରେ ନାହିଁ, କାରଣ ସେଇଭଳିଆ ଭିଡ଼ିଓଜ୍ କେବେ ବି ଅପଲୋଡ଼ ହେଇପାରେ ନାହିଁ।
ହଁ। ଆଚ୍ଛା।
ଆଉ ରିସେଣ୍ଟଲି ମୁଁ ଦେଖୁଛି ପ୍ରାୟତଃ 7 ଦିନ ଭିତରେ ପାଖାପାଖି ମୋ ପାଖରେ 132 କେସ୍ ଅଛି, ଯେଉଁଥିରେ କି ଲୋକଙ୍କୁ ଇଭିନ୍ 1000 ଟଙ୍କା ପର୍ଯ୍ୟନ୍ତ ମଗା ଯେ ଆଜ୍ଞା, 9999 ପେ କରନ୍ତୁ ଆଜ୍ଞା, ହେଇପାରିବନି। ଯଦି ଜଣେ ମନା କଲା ନା, ଠିକ୍ ଅଛି, 1000 ଟଙ୍କା ମୋତେ ପେ କରିଦିଅନ୍ତୁ, ମୁଁ ଆପଣଙ୍କ ଭିଡ଼ିଓ ଡିଲିଟ୍ ମାରିଦେବି।
ଓକେ
ତ how much they are ମାନେ ଏକ୍ସାଜରେଟେଡ୍, ସେମାନେ ବି ଜାଣୁଛନ୍ତି, ଲୋକମାନେ ଆୱେୟାର ହେଉଛନ୍ତି। ଆଉ ଯେଉଁ କହିଲେ କେସ୍ ବଢ଼ୁଛି, ମୁଁ ଧନ୍ୟବାଦ ଦେବି।
ଓକେ ଓକେ ସାର୍, ଫେରିବି ଆପଣଙ୍କ ପାଖକୁ। ଆମ ସହିତ ଅରୁଣ ମଧ୍ୟ ଲଗାତାର ଯୋଡ଼ି ହେଇଛନ୍ତି। ଅରୁଣ, ଯାହା ରିପୋର୍ଟ କହୁଛି କି ବିଗତ 6 ମାସ ମଧ୍ୟରେ ଇଏ ଅପରାଧ କେସ୍ ଆହୁରି ବଢ଼ିଯାଇଛି, ତ ୟା ଭିତରେ ପୋଲିସ ତରଫରୁ କ'ଣ ଆପଣ କାର୍ଯ୍ୟାନୁଷ୍ଠାନ ଦେଖୁଛନ୍ତି, କିଭଳି ତତ୍ପରତା, କାରଣ କିଭଳି ସେମାନଙ୍କୁ ଟ୍ରାକ୍ କରାଯାଇପାରିବ, ଏ ଅପରାଧକୁ ରୋକାଯାଇପାରିବ, କ'ଣ ସବୁ କାର୍ଯ୍ୟାନୁଷ୍ଠାନ ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ କହିପାରିବା ସାଇବର ଠକେଇ ଯେତେବେଳେ ଯାହା ବି କେସ୍, କିଛି କେସ୍ ହେଇଛି, କେସେସ୍ ରେଜିଷ୍ଟର ହେଇଛି, ତ ବର୍ତ୍ତମାନ ସୁଦ୍ଧା ଗୋଟେ କୌଣସି ବି ଅଭିଯୁକ୍ତକୁ ମଧ୍ୟ ଗିରଫ କରିବାରେ ପୋଲିସ ସଫଳ ମଧ୍ୟ ହେଇପାରିନି।
ହୁଁ
କାହିଁକିନା ଦେଖିବେ, ଯେଉଁଭଳି ଭାବରେ ଏ ଯେଉଁ ସେମାନେ ନେଟୱାର୍କ ୟୁଜ୍ କରୁଛନ୍ତି, କିଭଳି ଭାବରେ ନମ୍ବରକୁ ସେମାନେ ଅପରେଟ୍ କରୁଛନ୍ତି, ତା ପୋଲିସ ପକ୍ଷରେ ଧରିବା ଗୋଟେ କେଉଁଠି ନା କେଉଁଠି ସଫଳତା ପାଇପାରୁନାହାନ୍ତି।
ହୁଁ
କାହିଁକିନା ଟେକ୍ନିକାଲି ଦେଖିବେ ବା ସଫ୍ଟୱେର ଡେଭଲପମେଣ୍ଟ କଥା ଯଦି କହିପାରିବେ, ତାର ଟେକ୍ନିକାଲ ଦିଗ ମଧ୍ୟ ରହୁଛି।
ହୁଁ
ନିହାତି ଭାବରେ ଏ ଦିଗ ଉପରେ ମଧ୍ୟ ଅଧିକ କିଛି ଯାହାକି ସାଇବର ଏକ୍ସପର୍ଟ ଯିଏ ଅଛନ୍ତି ଲିଙ୍ଗରାଜ ବାବୁ ମଧ୍ୟ, ସେ ମଧ୍ୟ ଏହାକୁ ଆନାଲିସିସ୍ କରିପାରିବେ। କିନ୍ତୁ ପୋଲିସ ଦେଖିବେ, ବର୍ତ୍ତମାନ ଏ କେସ୍ରେ ଦେଖିବେ ମାମଲା ରୁଜୁ କରାହେଉଛି, ଲୋକମାନଙ୍କର ଯେଉଁ ଯାହା ବି ଟଙ୍କା ଚିଟିଂ ହେଉଛି ତାକୁ କିଭଳି ଭାବରେ ସାଇବରଙ୍କ ଆକାଉଣ୍ଟରୁ ବ୍ଲକ୍ କରି କିଭଳି ଟଙ୍କା ଫେରାଇ ଆଣିବାରେ ସେ ଦିଗରେ ମଧ୍ୟ ଚେଷ୍ଟା କରୁଛନ୍ତି, କେସେସ୍ ରୁଜୁ କରାହେଉଛି।
ହୁଁ ହୁଁ
ଏହା ସହିତ ଦେଖିବେ, ଯେଉଁ ଗୃହ ମନ୍ତ୍ରାଳୟର ଗୋଟେ ଅଛି ସାଇବର ସେଫ୍ ପୋର୍ଟାଲ, ସେଠି ମଧ୍ୟ ଯେଉଁ ଯେଉଁ ନମ୍ବରକୁ ବ୍ଲକ୍ କରାହେଉଛି ବା ଯେଉଁ ନମ୍ବର ନେଇକରି କଲ୍ ଆସୁଛି ତାକୁ ମଧ୍ୟ ସେଠି ମଧ୍ୟ ଅବଗତ କରାଯାଉଛି।
ହୁଁ
ଏ ନମ୍ବର ଗୁଡ଼ିକୁ ବ୍ଲକ୍ କରିବା ପାଇଁ ମଧ୍ୟ ପୋଲିସ ପକ୍ଷରୁ ଅବଗତ କରାଯାଉଛି। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଦେଖିବେ, ଯାହା ବି କିଛି କେସେସ୍ ହେଇଛି, ଅପରାଧୀମାନଙ୍କୁ ଗିରଫ କରିବାରେ କେଉଁଠି ନା କେଉଁଠି ପୋଲିସର ସେତେଟା ସଫଳ ପାଇନି।
ହୁଁ
କିନ୍ତୁ କିଭଳି ଭାବରେ ଏକୁ ଟେକ୍ନିକାଲି ଦିଗରେ ହେଉ ବା ଯାହା ବି କିଛି ସଫ୍ଟୱେର ମାଧ୍ୟମରେ ହେଉ ବା ପୋଲିସର ଇନଭେଷ୍ଟିଗେସନ ପରିସର କିଭଳି ଭାବରେ ହେବ, ପରବର୍ତ୍ତୀ ସମୟରେ ହେବ, ନିହାତି ଭାବରେ ଲିଙ୍ଗରାଜ ବାବୁ ଏ ଦିଗରେ ମତ ରଖିବେ।
ନିହାତି ୟାକୁ ବର୍ତ୍ତମାନ କ୍ଷେତ୍ରରେ ପୋଲିସ ଗୁରୁତ୍ୱ ଦେଉଛି। ସାର୍, ଶେଷ ମତାମତ ନେବାକୁ ଚାହିଁବି। ଲିଙ୍ଗରାଜ ସାର୍, କିଭଳି ଦେଖୁଛନ୍ତି, କିଭଳି ଏଥିରେ ରୋକ ଲଗାଯାଇ ପାରିବ, ଯେଉଁମାନେ ଏସବୁ ସ୍କାମ୍ କରୁଛନ୍ତି ସେମାନଙ୍କ ପାଖରେ ପହଞ୍ଚିବାଟା କେତେ ଦୂର ସାର୍ ସହଜ ହେବ କି ବା ଏଥିରେ ରୋକ ଲାଗିପାରିବ କି?
ଦେଖନ୍ତୁ, ଆର ତିନୋଟି ଦିଗ ମୁଁ ସ୍ପେସିଫିକାଲି କହିବି। ଯେଉଁ ଏବେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟର IT ଲ ଆସିଥିଲା 2021 ଫେବୃଆରୀ 26ରେ ଯେ ଯେକୌଣସି କମ୍ପାନୀ ଇଣ୍ଡିଆରେ ବିଜନେସ୍ କରିବ, ତାର ନୋଡାଲ ଏଜେନ୍ସି, ରିଏମ୍ବର୍ସମେଣ୍ଟ ଅଫିସର ଆଉ ତିନି ଜଣ ଅଫିସର ଯେଉଁମାନେ କି ରହିବେ, କୌଣସି ବି ଇସ୍ୟୁ ହେଲେ ସେମାନେ ରିପ୍ଲାଏ ଦେବା ପାଇଁ ଗଭର୍ଣ୍ଣମେଣ୍ଟକୁ ବାଧ୍ୟ ରହିବେ।
ଆଜ୍ଞା ଆଜ୍ଞା
ତ ସେ ଜାଗା ହେଲେ କୌଣସି ଜାଗାରେ ଆମେ ଭଲଗାରିଟିଠୁ ଆରମ୍ଭ କରି କୌଣସି ଆକାଉଣ୍ଟର ଡିଟେଲ୍ ଲୋକେସନଠୁ ଆରମ୍ଭ କରି ଆକାଉଣ୍ଟ ଡିଲିଟ୍ ପର୍ଯ୍ୟନ୍ତ ଆମେ ସବୁ କାର୍ଯ୍ୟ କରିପାରିବା।
ଆଜ୍ଞା
ଆଉ that too be it will between the 7 days limit, ଯେଉଁଟାକି 15 24 ଘଣ୍ଟା ଭିତରେ ସିଏ କେସ୍ ଦାୟର କରିବେ ଆଉ 7 ଦିନ ଭିତରେ ଆକାଉଣ୍ଟ ଡିଲିଟ୍ କରିବେ।
ଆଚ୍ଛା ହୁଁ
ଏଇଟା ହେଲା ଗୋଟେ ଦିଗ, ଯେଉଁଥିରେ କି କମ୍ପାନୀ ସହିତ ଆମର କୋଲାବୋରେସନ୍ ସେତିକି ରହିବା ଦରକାର।
ଆଚ୍ଛା ଆଚ୍ଛା
ଦ୍ୱିତୀୟ ଦିଗ ଆସିବ ଯେଉଁ ଇଭିନ୍ ଆମେ କହିବା ଯେଉଁ 17,000 ସିମ୍ ଧରା ହେଲା, ଆମ ପୋଲିସ ଡିପାର୍ଟମେଣ୍ଟ କିଛି ତ ବହୁତ ସାରା ଇମ୍ପ୍ରୁଭମେଣ୍ଟ କରିଛନ୍ତି। ଆଉ ତା ସହିତ ଯେଉଁ ଟେକ୍ନିକାଲ ଦିଗ ସାର୍ କହିଲେ, ଅରୁଣ ସାର୍, ଯେ ଯେତେବେଳେ କୌଣସି ଗୋଟେ କଲ୍ସ ଆସୁଛି, ସେ ଜାଗାରେ କ'ଣ ହେଉଛି, ଯେଉଁ on VoIP, voice over internet protocol ଆମେ ତାକୁ କହୁ, ଭଏପ୍ରେ IPv6ରେ ସେଇଟା ଯେଉଁ ଟେକ୍ନୋଲୋଜି ଓରିଏଣ୍ଟେଡ୍, ସେଟା ରେକର୍ଡ଼ିଂ କରିବା ବା ତା ଲୋକେସନକୁ ଫାଇଣ୍ଡ ଆଉଟ୍ କରିବା, ଅନ୍ that duration ଆମେ ଫାଇଣ୍ଡ ଆଉଟ୍ କରିପାରିବା।
ହୁଁ ଆଜ୍ଞା ଓକେ
ଆଫ୍ଟର the end ଆମେ ତାକୁ ଫାଇଣ୍ଡ ଆଉଟ୍ କରିବା ଡିଫିକଲ୍ଟ ହେଇଯିବ। ତ ସେ ଜାଗାରେ ଆମକୁ ସେ ଟେକ୍ନୋଲୋଜି ପୋଲିସ ଡିପାର୍ଟମେଣ୍ଟକୁ ମଧ୍ୟ ଦରକାର।
ଓକେ
ଯଦି ସେମିତି ଟେକ୍ନୋଲୋଜି ସହିତ ତାଙ୍କୁ ବି ଆକ୍ୱେଣ୍ଟେଡ୍ ହେବା ଦରକାର, ତାହେଲେ ସେ ଜାଗାରେ ସେମାନେ ପହଞ୍ଚି ପାରିବେ। ଥାର୍ଡ।
ଏସବୁ ଜିନିଷ ଉପରେ ମଧ୍ୟ ଆମେ ଟିକେ ଅବଗତ ହେବା ଦରକାର ଏବଂ ଆଉ ଟିକେ ସତର୍କ ରହିବାର ମଧ୍ୟ ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ସାର୍, ଆଜି ଆପଣ ଆମ ସହିତ ଯୋଡ଼ି ହେଲେ ଏବଂ କିଛି ମେସେଜ ମଧ୍ୟ ଆମ ଦର୍ଶକଙ୍କୁ ଦେଲେ। ଲିଙ୍ଗରାଜ ସେଠୀ ଆମ ସହିତ ଯୋଡ଼ି ଥିଲେ, IT expert. ଅନ୍ୟପଟେ ଅରୁଣ ସାହୁ, ଭୁବନେଶ୍ୱର ରିପୋର୍ଟର ମଧ୍ୟ ଆମ ସହିତ ଯୋଡ଼ି ହେଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ତେବେ ଦର୍ଶକ ବନ୍ଧୁ, ଯେଉଁ କଥା ଆମେ ଲଗାତାର ଆଲୋଚନା କରୁଛେ କି ଯେଉଁଭଳି ଭାବରେ ସାଇବର କ୍ରାଇମ୍ ଦିନକୁ ଦିନ ରାଜଧାନୀରେ ବଢ଼ି ବଢ଼ି ଚାଲୁଛି, ସେଥିରେ କିଭଳି ରୋକ ଲଗାଯାଇ ପାରିବ ତା ଉପରେ ବର୍ତ୍ତମାନ କ୍ଷେତ୍ରରେ ଫୋକସ୍ କରାଯାଉଛି ଏବଂ ଲୋକଙ୍କୁ ମଧ୍ୟ ବାରମ୍ବାର ଗୋଟିଏ ମେସେଜ ଯାଉଛି କି କୌଣସି ବି ଅନନୋନ୍ ନମ୍ବରରୁ ଆପଣ କଲ୍ ରିସିଭ୍ କରନ୍ତୁ ନାହିଁ, କିମ୍ବା ଯଦି ଆପଣ ଫେସବୁକ୍ ମଧ୍ୟ ୟୁଜ୍ କରୁଛନ୍ତି, ସୋସିଆଲ ମିଡ଼ିଆରେ ମଧ୍ୟ ଆପଣ ଆକ୍ଟିଭ୍ ରହୁଛନ୍ତି, ତେବେ କୌଣସି ଅନନୋନ୍ ପ୍ରୋଫାଇଲରୁ ମଧ୍ୟ ଆପଣ ଫ୍ରେଣ୍ଡ ରିକ୍ୱେଷ୍ଟକୁ ଆକ୍ସେପ୍ଟ କରନ୍ତୁ ନାହିଁ। ଯଦି ଆକ୍ସେପ୍ଟ କରୁଛନ୍ତି ତାହେଲେ ଆଗାମୀ ଦିନରେ ଆପଣ ମଧ୍ୟ ସେ ଠକାମିର ଶିକାର ହୋଇପାରନ୍ତି। ସମୟ ସରିଛି, ଲିଡ୍ ଷ୍ଟୋରିକୁ ଏଇଠି ରଖୁଛୁ। ନମସ୍କାର।